ଧ୍ୟାନ ଦେସି।
ଶିକ୍ଷାର ଶୀର୍ଷରେ ଥିବା କରଙ୍ଗାମାଲ ଖୋଜୁଛି ବିକାଶ।
ବାହାର ନି କର, ବାହାର ନି କରି ଛୁନ୍ ବୁଢ଼ା ଛୁଆ ନାଇଁ ପଶବେ।
ଅତୀତରୁ ଆଜିଯାଏ ଶିକ୍ଷା ଦିଗରେ ଆଗୁଆ, ସରକାରୀ ଚାକିରି ତଥା ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ ନାମ ଅର୍ଜନ କରିଥିବା, ଡିଜିଟାଲ ଗ୍ରାମ ପଞ୍ଚାୟତ ନାମରେ ମାନ୍ୟତା ପାଇଥିବା ନୂଆପଡ଼ା ହେଡକ୍ୱାର୍ଟର କରଙ୍ଗାମାଲରେ ହାଇସ୍କୁଲ, ଯୁକ୍ତ 2 କଳା ଓ ବିଜ୍ଞାନ, ଯୁକ୍ତ 3 କଳା, ଡିଗ୍ରୀ କଲେଜ ଥିବା ସହ ଇଂଲିଶ ମିଡିୟମ ସ୍କୁଲ ଓ ଶିଶୁ ମନ୍ଦିର ନାମ ଟେକିଛି।
ବାହାର ପଠେଇ ଦଉନ୍ ତ ପରେ ଆମର୍ ସିନାପାଲି କଲେଜ୍ ଆମର ଟିକେ
ଅଥଚ ଅନେକ ବିକାଶ ପଛରେ ପଡ଼ି ରହିଛି। ସେଥିମଧ୍ୟରୁ ସ୍ୱଚ୍ଛତା କଥା କହିଲେ ପୂରା ଠପ୍ ହୋଇ ରହିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କରଙ୍ଗାମାଲ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଶିଶୁ ମନ୍ଦିର ଗ୍ରାମ ପଞ୍ଚାୟତ ଦେଇ ଅନେକ ଦିନରୁ ଡ୍ରେନ୍ ବ୍ୟବସ୍ଥା ରହିଛି।
ତାକେ କରିଦେଲେ ଆରାମସେ ତାକେ ୟୁଜ୍ କରିପାରିବେ।
ହେଲେ ତାହା ଅର୍ଦ୍ଧ ଗଢ଼ା ହେବା ସହ କଭରଗୁଡ଼ିକ ମଧ୍ୟ ଭଲ ଭାବେ ଦିଆ ନଯିବା ସହ ବର୍ଷ ବର୍ଷ ଧରି ସଫେଇ କାର୍ଯ୍ୟ ମଧ୍ୟ ହେଉନାହିଁ, ଯାହାଫଳରେ ଦୁର୍ଗନ୍ଧ ବାହାରିବା ସହ ଶିଶୁ ମନ୍ଦିର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଞ୍ଚାୟତ ଭିତରୁ ପାଣି ପଶି ଜମା ହୋଇ ରହୁଛି ଏବଂ କାର୍ଯ୍ୟ ପାଇଁ ଆସୁଥିବା ଜନସାଧାରଣ, ଛାତ୍ରଛାତ୍ରୀ, ରୋଗୀମାନେ ଅସୁରକ୍ଷିତ ମନେ କରୁଛନ୍ତି।
ଶ୍ରୀ କପିଲ ନାରାୟଣ ମେହେର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, କରଙ୍ଗାମାଲ। ଦୀର୍ଘ 2004 ମସିହା ଠାରୁ ସରସ୍ୱତୀ ଶିଶୁ ମନ୍ଦିର ଗଠିତ ହୋଇଛି। ସେଠି ଦିନଠାରୁ ପାଠପଢ଼ା ଚାଲିଛି। କିନ୍ତୁ ବର୍ତ୍ତମାନ ଆମ ରାସ୍ତାରେ ଯେଉଁ ପ୍ରକାର ଡ୍ରେନ୍ର ବ୍ୟବସ୍ଥା ଅଛି, ଲିକେଜ୍ ହେଉଛି ଏବଂ ଆମ ସରସ୍ୱତୀ ଶିଶୁ ମନ୍ଦିର ମୁଖ୍ୟ ଫାଟକ ଭିତରକୁ ପଶି ଆସିଛି, ଯାହାକି ଭାଇ ଭଉଣୀମାନଙ୍କ ଆସିବା ଯିବାରେ ବହୁତ ସମସ୍ୟା ହେଉଛି ଏବଂ ଅଭିଭାବକମାନେ ସମସ୍ତେ ଭୋଜନ ଆଣିଦିଅନ୍ତି। ସେଠି ମଧ୍ୟ ଏହି ରାସ୍ତାକୁ ସମସ୍ତେ ଖରାପ ଭାବୁଛନ୍ତି ଏବଂ ପରିବେଶ ଦୂଷିତ ହେଉଛି। ବେଳେବେଳେ ଦୁର୍ଗନ୍ଧ ଆସିଛି। ଭାଇ ଭଉଣୀମାନେ ବସି ପାଠ ପଢ଼ିବାରେ ବ୍ୟାଘାତ ହେଉଛି ଏବଂ ଅଫିସ କାର୍ଯ୍ୟାଳୟ ମଧ୍ୟ କରିହେଉନାହିଁ। ଏଣୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହି ଡ୍ରେନ୍ ବ୍ୟବସ୍ଥାକୁ ମରାମତି କରାଯାଇ ରାସ୍ତାକୁ ପୁନରୁଦ୍ଧାର କରି ଠିକ୍ ବ୍ୟବସ୍ଥା କରାଯାଇ କଲେ ଆମେ ସରସ୍ୱତୀ ଶିଶୁ ମନ୍ଦିର ଭାଇ ଭଉଣୀ ସମସ୍ତେ ଉପକୃତ ହେବୁ।
ଏହି ସମସ୍ୟା ଆଜି ନୁହେଁ, ଦୀର୍ଘ ଦିନରୁ ଲାଗି ରହିଛି। ଏହି ପଞ୍ଚାୟତକୁ ଅନେକ ବିଭାଗୀୟ ଅଧିକାରୀ ଯିବା ଆସିବା କରିଥାନ୍ତି, ହେଲେ ସେହି ସ୍ୱଚ୍ଛତା ଉପରେ କାହାରି ଦୃଷ୍ଟି ପଡ଼େ ନାହିଁ, ଯାହାଫଳରେ ଏବେ ମଧ୍ୟ ଅଳ୍ପ ବର୍ଷାରେ ମଧ୍ୟ ଦୁର୍ଗନ୍ଧ ହୋଇଥାଏ। ତେଣୁକରି କରଙ୍ଗାମାଲ ଗ୍ରାମ ପଞ୍ଚାୟତ ଅଧିକାରୀ ଏବଂ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଡ୍ରେନ୍ ସମସ୍ୟାକୁ ସମାଧାନ କରିବା ପାଇଁ ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।